ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିର ଆତ୍ମା, ପ୍ରତିଟି ହୃଦୟର ସ୍ପନ୍ଦନ, ପ୍ରତ୍ୟେକ ଜୀବର ଜୀବନ ସତ୍ତା। ତାଙ୍କ ନାମ ଆଜି ପ୍ରକମ୍ପିତ ହୋଇ ଉଠିଛି ଗାଁ ଗାଁରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚଳିତ ମାସ 17 ତାରିଖରେ ଲୋକାର୍ପିତ ହେବ। ଏହି ଭବ୍ୟ କାର୍ଯ୍ୟକ୍ରମର ସାକ୍ଷୀ ରହିବେ ପ୍ରତିଟି ଓଡ଼ିଆ। ସମସ୍ତଙ୍କର ପ୍ରାଣରେ ସଞ୍ଚରିତ ହେବ ଜୟ ଜଗନ୍ନାଥ ଧ୍ୱନି। ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ଚେତନାକୁ ରୁଦ୍ଧିବନ୍ତ କରିବା ଲକ୍ଷ୍ୟରେ ରାଜ୍ୟରେ ରହିଛି ଅର୍ପଣ ରଥ। ଏହା ପ୍ରତ୍ୟେକ ଗ୍ରାମର ପ୍ରତିଟି ଘରୁ ପ୍ରଭୁଙ୍କର ସମର୍ପଣ ଓ ସଂକଳ୍ପର ଅସ୍ମିତାର ପ୍ରତୀକ ଅକ୍ଷତ ଓ ଗୁଆ ସଂଗ୍ରହ କରିନେଇଛି। ପୁରୀ ଜିଲ୍ଲାର 11ଟି ବ୍ଲକର 268 ପଞ୍ଚାୟତର ଗ୍ରାମ ସମୂହକୁ ଅର୍ପଣ ରଥ ମାଧ୍ୟମରେ ଏହି ଅକ୍ଷତ ବା ଅରୁଆ ଚାଉଳ ଓ ଗୁଆ ସଂଗ୍ରହ ହୋଇଛି। ଈଶ୍ୱରଙ୍କର ଉପାସନା, ପଥର ବି ଈଶ୍ୱରଙ୍କର ଉପାସନା କରିପାରେ। ଏହାର ନିଦର୍ଶନ ଦେଖିବାକୁ ମିଳୁଛି ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ। ଉତ୍କୃଷ୍ଟ କଳାର ଭୂଖଣ୍ଡ ଉତ୍କଳ ମନ୍ଦିର ନିର୍ମାଣ କୌଶଳରେ ଜଗତ ବିଖ୍ୟାତ। କଳା ଓ ସ୍ଥାପତ୍ୟ ହେଉଛି ଓଡ଼ିଆମାନଙ୍କର ସାଧନା ଓ ପୂଜା। ସେଇଥିପାଇଁ କାହିଁ କେଉଁ ସମୟରୁ ଏ ଜାତିର ତ୍ରାଣକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କର ପାଇଁ ଓଡ଼ିଆ ଜାତି ନିର୍ମାଣ କରିଥିଲା କଳା ସ୍ଥାପତ୍ୟର ଭରପୁର ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆରମ୍ଭରୁ ହିଁ ଏଥିରେ କଳିଙ୍ଗ ଶ୍ରେଣୀୟ ମନ୍ଦିର ନିର୍ମାଣ ଶୈଳୀକୁ ପ୍ରାଧାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ପରିକ୍ରମା ପ୍ରକଳ୍ପର ପ୍ରତିଟି କାର୍ଯ୍ୟରେ ଓଡ଼ିଶାର ସ୍ୱତନ୍ତ୍ର ନିର୍ମାଣ ଶୈଳୀର ଝଲକ ଦେଖିବାକୁ ମିଳୁଛି। ପ୍ରୟାସ ଓ ପ୍ରଯତ୍ନରେ ଏହି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ କଳିଙ୍ଗ ସ୍ଥପତି ଆଉ ଏକ ଉଚ୍ଚତର ସୋପାନକୁ ଉନ୍ନୀତ ହୋଇ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମନ୍ଦିର ନିର୍ମାଣରେ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହେଉଥିବା ଖଣ୍ଡେଲାଇଟ୍ ପଥରର ବ୍ୟବହାର ହୋଇଛି। ଏହି ପଥର ସ୍ୱତନ୍ତ୍ର ଭାବେ କେବଳ ଓଡ଼ିଶାରେ ମିଳିଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏହି ପଥର ଅଣାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟବହାର ହୋଇଛି। ପରିକ୍ରମା ପ୍ରକଳ୍ପ ମଧ୍ୟରେ ଥିବା ବିଭିନ୍ନ ମୂର୍ତ୍ତି, ଖମ୍ବ, ପରିକ୍ରମା ବାଡ଼, ବିଦ୍ୟୁତ ଗୃହ, ଶୌଚାଳୟ, ବସିବା ପାଇଁ ସ୍ଥାନ, ମଣ୍ଡପ, ମୁକ୍ତାକାଶ ମଞ୍ଚ ଆଦି ଏହି ଖଣ୍ଡେଲାଇଟ୍ ପଥରରେ ନିର୍ମାଣ କରାଯାଇଛି। ପରିକ୍ରମା ପ୍ରକଳ୍ପରେ ମୁଖ୍ୟ ସ୍ଥପତି ଭାବରେ କାର୍ଯ୍ୟରତ ଆର୍ଟ କଲେଜର ସମ୍ପତ୍ତିକୁ ତାଲିକା ଦେବା ପରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରାଯାଇଛି। ଶ୍ରୀ ସେତୁ, ଶ୍ରୀଦାଣ୍ଡ ତଥା ପରିକ୍ରମା ପ୍ରକଳ୍ପର ବିଭିନ୍ନ ସ୍ଥାନରେ ସେହି ମୂର୍ତ୍ତିଗୁଡ଼ିକୁ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଓ ପୂଜ୍ୟ ପୂଜାର ନିଦର୍ଶନ ସମଗ୍ର ବିଶ୍ୱକୁ ଉପସ୍ଥାପିତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନିର୍ଜୀବ ପଥରଗୁଡ଼ିକ ଓଡ଼ିଶାର ଗର୍ବ ଓ ଗୌରବ, କଳା, ସଂସ୍କୃତି, ଐତିହ୍ୟ, ସ୍ୱାଭିମାନର ଜୀବନ୍ତ ବାର୍ତ୍ତାବହ ଭାବେ ରୂପାନ୍ତରିତ ହୋଇଅଛି। ଏଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରକଳ୍ପ ଯେପରି ଭାବେ ଓଡ଼ିଆ ସ୍ୱାଭିମାନର ଏକ ପ୍ରତୀକ ହୋଇ ରହିପାରିବ, ସେଥିପ୍ରତି ସର୍ବଦା ଯତ୍ନବାନ ରହିଆସିଛନ୍ତି ଆମର କର୍ତ୍ତୃପକ୍ଷ। ସ୍ଥପତି କଳାର ଚରମ ନିଦର୍ଶନ ହେଉଛି ଶ୍ରୀମନ୍ଦିର। ପଥରରେ କେଉଁ ସ୍ତରରେ ସୃଜନଶୀଳତା ସମ୍ଭବ ହୋଇପାରେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତାର ଅସଂଖ୍ୟ ପ୍ରମାଣ ଯୋଗାଇଛି। କଳିଙ୍ଗର କଳା ଓ ଏହାର ମନ୍ଦିର ନିର୍ମାଣ ଶୈଳୀ ବିଶ୍ୱବିଦିତ ହୋଇ କେଉଁଠାରେ ସଦାସର୍ବଦା ଚେଷ୍ଟିତ ହୋଇ ଆସିଛି। ପ୍ରଚେଷ୍ଟାରେ ଓଡ଼ିଶାର ପ୍ରସ୍ତର କଳା ସମ୍ପତ୍ତି ଏହି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ତାହାର ଶିଖର ଛୁଇଁଛି। ପୁରାତନ ମୂଷା ନଈ ଉପରେ ନିର୍ମିତ ଐତିହ୍ୟ 18 ନଳା ପୋଲର ମରାମତି କରାଯାଇ ନୂଆ ରଙ୍ଗରେ ସୁସଜ୍ଜିତ କରାଯାଇଛି। 18 ନଳା ତଳେ ପ୍ରବାହିତ ମୂଷା ନଦୀର ଶଯ୍ୟାକୁ ଖୋଳାଯାଇ ପୁନରୁଦ୍ଧାର କରାଯାଇଛି। ପୋଲ ତଳେ ଥିବା ପାର୍କକୁ ରଙ୍ଗୀନ ଆଲୋକମାଳା ସହ ଫୁଲ ଗଛରେ ସଜାଯାଇଛି। 18 ନଳାରେ ଗୋଟିଏ ପାର୍ଶ୍ୱରେ ପ୍ରାଚୀର ନିର୍ମାଣ କରାଯାଇ ଫୁଲ ଏବଂ ଫଳ ଗଛ ରଖାଯାଇଛି। ସଞ୍ଜ ନଇଁଲେ 18 ନଳା ଝଲକୁଛି। ଏହି ବାଟ ଦେଇ ଯାଉଥିବା ଯାତ୍ରୀଙ୍କୁ ଆକର୍ଷିତ କରୁଛି। 18 ନଳା ସଂଲଗ୍ନ ଉଦ୍ୟାନରେ ଲୋକଙ୍କର ଭିଡ଼ ଜମୁଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀବୃଦ୍ଧି କରିବ ପରିକ୍ରମା ମାର୍ଗ। ସମଗ୍ର ବିଶ୍ୱ ଦେଖିବ ଉତ୍କଳର ବିରଳ ସୂକ୍ଷ୍ମ କାରୁକାର୍ଯ୍ୟ। ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଆଧ୍ୟାତ୍ମିକ ପରିବେଶରେ ବହୁ ଗୁଣରେ ବୃଦ୍ଧି ପାଇବ। ଏଣିକି ଅବାଧରେ ମନ୍ଦିର ବେଢ଼ା ବୁଲିପାରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ।
ସେମାନଙ୍କୁ ମିଳିବ ଅସ୍ଥାୟୀ ବିଶ୍ରାମାଗାର, ଶୌଚାଳୟ, ପାନୀୟ ଜଳ ଏବଂ ଜିନିଷ ରଖିବା ସୁବିଧା। ଅବରୋଧମୁକ୍ତ ମେଘନାଦ ପ୍ରାଚୀର ଦେଖିବାର ଅପୂର୍ବ ସୁଯୋଗ ପାଇବେ ଅଗଣିତ ଜଗନ୍ନାଥ ପ୍ରେମୀ। ନୂଆ ରୂପ ପାଇବ ପରିକ୍ରମା ମାର୍ଗ। ଭିତରେ ରହିଥିବା 18ଟି ପ୍ରାଚୀନ ମଠ, ଐତିହ୍ୟ କରିଡର ଭିତରୁ ମିଳିବ ଶ୍ରୀଜଗନ୍ନାଥ ନୀଳଚକ୍ର ଦର୍ଶନ ସମେତ ଧ୍ୱଜା ବାନ୍ଧିବା ଦୃଶ୍ୟ। ଭାବ ଆଉ ଭକ୍ତିରେ ଉଛୁଳି ଉଠିବ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥ ମହିମା, ଶ୍ରୀଜଗନ୍ନାଥଙ୍କ ଚେତନା ଓ ଶ୍ରୀଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ। ଦିବ୍ୟ ଅନୁଭୂତି ଏବଂ ପରମ ସନ୍ତୋଷ ନେଇ ଫେରିବେ ଦର୍ଶନାର୍ଥୀ। ପରମବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ପବିତ୍ର ଲୀଳାକ୍ଷେତ୍ରରେ ବିଶ୍ୱ ଐତିହ୍ୟ ସମଗ୍ର ବିଶ୍ୱବାସୀଙ୍କୁ ନୂଆ ବାର୍ତ୍ତା ଦେବ। ସମସ୍ତଙ୍କର 17 ତାରିଖରେ ହେବାକୁ ଥିବା ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବକୁ ଯେଉଁଦିନ ଐତିହ୍ୟ ସହର ପୁରୀ ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବ। ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ପାଇଁ ଓଡ଼ିଶାରେ ଚଳଚଞ୍ଚଳ ହୋଇଉଠିଛି। ଲକ୍ଷାଧିକ ଲୋକ ମହାପ୍ରଭୁଙ୍କର ଏହି ମହାନ କାର୍ଯ୍ୟକ୍ରମରେ ସାମିଲ ହେବେ। ପରିକ୍ରମା ମାର୍ଗ ଲୋକାର୍ପଣ ତିଥି ଯେତିକି ପାଖଉଛି, ଭକ୍ତଙ୍କର ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ପ୍ରକଳ୍ପ କାର୍ଯ୍ୟ ଆସନ୍ତା 17 ତାରିଖରେ ହେବାକୁ ଥିବା ଶ୍ରୀଦାଣ୍ଡ ମଧ୍ୟରେ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସ୍ତରରେ ପରିଣତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବରେ ସାଧୁସନ୍ଥ ଏବଂ ଅନ୍ୟ ନିମନ୍ତ୍ରିତ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 1200 ଅତିଥି କାର୍ଯ୍ୟକ୍ରମରେ ଯୋଗଦେବେ। ଲୋକାର୍ପଣ ଉତ୍ସବ ପାଇଁ ଚାରିଧାମ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାଛଡ଼ା ଶତାଧିକ ସାଧୁସନ୍ଥ, କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀ ମଣ୍ଡଳର ସଦସ୍ୟ, ସାଂସଦ, ବିଧାୟକ, ପରିକ୍ରମା ମାର୍ଗ ପାଇଁ ସହଯୋଗ କରିଥିବା ବଦାନ୍ୟ ବ୍ୟକ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତି, ଜମି ଦେଇଥିବା ଜମି ମାଲିକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ରାଜ୍ୟ ବାହାର ନିମନ୍ତ୍ରିତ ଅତିଥିଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବ। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ସେମାନଙ୍କୁ ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବକୁ ନିଆଯିବ। ଶ୍ରୀମନ୍ଦିରକୁ ଯାଇ ସେମାନେ ମହାପ୍ରଭୁଙ୍କୁ ଯେପରି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଅତିଥିଙ୍କ ପାଇଁ ଶ୍ରୀମନ୍ଦିର ଭକ୍ତ ନିବାସ ସମେତ ବିଭିନ୍ନ ସ୍ଥାନରେ ଆବାସ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିମନ୍ତ୍ରିତ ଅତିଥିଙ୍କୁ ମହାପ୍ରସାଦ ପ୍ରଦାନ କରାଯିବ। ଶ୍ରୀମନ୍ଦିର ଦ୍ୱାର ଉତ୍ତର ଦ୍ୱାର ସମ୍ମୁଖରେ ତିନୋଟି ସ୍ୱତନ୍ତ୍ର ଗ୍ୟାଲେରୀ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ କରାଯାଇ ଲୋକମାନଙ୍କୁ ଆମନ୍ତ୍ରଣ କରାଯାଇଛି।